ଆଜି ଆମର ବହୁତ ଦୁଃଖଦ ଘଟଣା ହେଇଛି। Early morning on duty PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। OAPF ରାୟଗଡ଼ାର ବାସିନ୍ଦା ଜଗନ୍ନାଥ ଶବର ଅଛନ୍ତି ଏବଂ ଆମର ଲୋକନାଥ ଶବର ଆଣ୍ଡ ଜଗନ୍ନାଥ ମାଲି, ଜଗବନ୍ଧୁ ମାଲି। ଜଗବନ୍ଧୁ ମାଲି ଆମର ଏଠି କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟି ଏଠି ଯାଉଥିଲେ। ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକେ, ଗୋଟେ ହାଇୱା ସାମ୍ନାଠୁ ଆସିକେ ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ।
ଆମର ପାନ୍ତିଆରେ ଆମର CRRI ଥାନାର PCR ଗାଡ଼ି ଯେତେବେଳେ ପାଟ୍ରୋଲିଂ କରୁଥିଲା ଥାନା ଏରିଆରେ, ସେତିକି ବେଳେ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ରୋଡ଼ ଯେଉଁ ଅଛି ନଈବନ୍ଧ ପାଖରେ ସେଠି ହେଇଛି। ସେ ଭିତରେ ଅନଫର୍ଚୁନେଟଲି ଦୁଇଟା ଗାଡ଼ି ବି ଟପଲ ହେଇଗଲା। ତା ଭିତରେ ଆମର ଯେଉଁ ପୋଲିସ ମାନେ ଥିଲେ, ତାଙ୍କ ଭିତରୁ ଦୁଇ ଜଣଙ୍କର ଅନଫର୍ଚୁନେଟ୍ ସେଠି ସ୍ପଟରେ ଡେଥ୍ ହେଇଛି। ଜଣେ OAPF ଆମର ଲୋକନାଥ ଶବର ଆଉ ଜଣେ ହୋମଗାର୍ଡ଼ ଆମର ଜଗନ୍ନାଥ ମାହାଲି। ଆଉ ଜଣେ ଆହତ ହେଇଛନ୍ତି, ତାଙ୍କୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି। ଯେଉଁ ହାଇୱା ଗାଡ଼ି ଅଛି, ତାଙ୍କର ଡ୍ରାଇଭରକୁ ବି ଆମେ ଆପ୍ରିହେଣ୍ଡ କରାହେଇଛି ଆଉ ୟା ଭିତରେ ଯେଉଁ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେମିତି ଲାଗୁନାହିଁ, ଯେହେତୁ ଏଇଟା ଗୋଟେ ଜାଗାରେ ଆମେ ସ୍ପଟ୍ ଯେତେବେଳେ ଭିଜିଟ୍ କରାହେଲା, ଦେଖାଗଲା କି ଏଇଟା ଗୋଟେ ଆକ୍ସିଡେଣ୍ଟ ହିଁ ହେଡ଼୍ ଅନ୍ ହେଇଛି, ଯେଉଁଟା ଅନଫର୍ଚୁନେଟଲି ଟିକେ ଛୋଟ ରାସ୍ତା ଯୋଗୁଁ ସେ ଗାଡ଼ି ବି ଟପଲ ହେଇଯାଇଛି। ପ୍ରିଲିମିନାରିଲି ଜଣା ପଡ଼ୁନାହିଁ, ଯେହେତୁ ତାଙ୍କେ ଧରିଲା ପରେ ବି ଆମେ ଟେଷ୍ଟ କରିଥିଲୁ, ସେମିତି କିଛି ଡ୍ରଙ୍କନ୍ ବାଲା କଥା ହଉନି। ବାକି ଯେଉଁ ରାସ୍ତା ଯେହେତୁ ଛୋଟ ଥିଲା, ଦୁଇ ଗାଡ଼ି ଆମର ପାଟ୍ରୋଲିଂ ଗାଡ଼ି ବି ଯାଉଥିଲା, ସେପଟୁ ସେ ଗାଡ଼ି ଆସୁଥିଲା ବେଳେ ଯେଉଁ ହେଡ଼୍ ଅନ୍ ତାଙ୍କର ହେଇଛି, ଯେଉଁ ଯୋଗୁଁ କି ତଳେ ଯେଉଁ ଖସିଯିବାରୁ ଟିକେ ଖାଇ ଭଳିଆ ଜାଗା ଥିଲା 7-8 ଫୁଟ, ତ ଦୁଇ ତିନି ଥର ତାର ଟପଲିଂ ହେଇଛି।